ରାଜ୍ୟ ସରକାରଙ୍କ ମାର୍କଫେଡ୍ ସାର କମ୍ପାନୀ ଉପରେ ଭିଜିଲାନ୍ସର ଚଢ଼ାଉ। କଳ୍ପନା ଛକଠାରେ ଥିବା ମାର୍କଫେଡ୍ କମ୍ପାନୀର ଗୋଦାମ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆବଶ୍ୟକତାଠାରୁ ଅଧିକ ମାଲ ମହଜୁଦ ରଖିଥିବା ଅଭିଯୋଗରେ ରେଡ୍ କରାଯାଉଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱର ଜଳେଶ୍ୱର ସ୍ଥିତ ମାର୍କଫେଡ୍ ଗୋଦାମରେ ମଧ୍ୟ ରେଡ୍ ହେଉଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଗୋଦାମ ଘରର ଖାତା, ଷ୍ଟକ୍ ଓ ବିକ୍ରିର ଯାଞ୍ଚ ମଧ୍ୟ କରାଯାଉଛି। ସେହିପରି ଦୁଇଟି ଆର୍ଏମ୍ସି ଉପରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିବା ସୂଚନା ରହିଛି। ତେବେ ରାଜ୍ୟ ସରକାରଙ୍କ ମାର୍କଫେଡ୍ ସାର କମ୍ପାନୀ ଉପରେ ଭିଜିଲାନ୍ସର ଚଢ଼ାଉ। କଳ୍ପନା ଛକଠାରେ ଥିବା ମାର୍କଫେଡ୍ କମ୍ପାନୀର ଗୋଦାମ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆବଶ୍ୟକତାଠାରୁ ଅଧିକ ମାଲ ମହଜୁଦ ରଖିଥିବା ଅଭିଯୋଗରେ ରେଡ୍ କରାଯାଉଥିବା ଜଣାପଡ଼ିଛି। ସେପଟେ ବାଲେଶ୍ୱର ଜଳେଶ୍ୱର ସ୍ଥିତ ମାର୍କଫେଡ୍ ଗୋଦାମରେ ମଧ୍ୟ ରେଡ୍ ହେଉଥିବା ସୂଚନା ମିଳିଛି। ଚଢ଼ାଉ ସମୟରେ ଗୋଦାମ ଘରର ଖାତା, ଷ୍ଟକ୍ ଓ ବିକ୍ରିର ଯାଞ୍ଚ ମଧ୍ୟ କରାଯାଉଛି। ସେହିପରି ଦୁଇଟି ଆର୍ଏମ୍ସି ଉପରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଚଢ଼ାଉ କରିଥିବା ସୂଚନା ରହିଛି।